ଇମ୍ରାନ ଖାନଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ ହେବା ପୂର୍ବରୁ ପାକିସ୍ତାନ ନ୍ୟାସନାଲ ଆସେମ୍ବଲି ଭଙ୍ଗ ନିଷ୍ପତ୍ତି ନେଇ ଆଜି ଶୁଣାଣି କରିବେ ପାକିସ୍ତାନ ସୁପ୍ରିମକୋର୍ଟ। ବିରୋଧୀ ମେଣ୍ଟ ଏ ନିଷ୍ପତ୍ତିରେ ବିରୋଧ କରି ସୁପ୍ରିମକୋର୍ଟ ଯାଇଥିବାରୁ ସର୍ବୋଚ୍ଚ କୋର୍ଟ ମାମଲାର ଶୁଣାଣି କରିବାର ସମ୍ଭାବନା ରହିଛି। ଇମ୍ରାନଙ୍କ ବିରୋଧରେ ଆସିଥିବା ଅନାସ୍ଥା ଭୋଟ ନିଆଯିବ ନା ଆଉ କ'ଣ ବିକଳ୍ପ ପଦକ୍ଷେପ ନିଆଯିବ, ସେ ନେଇକି ନିଷ୍ପତ୍ତି ଶୁଣାଇବେ ପାକ୍ ସୁପ୍ରିମକୋର୍ଟ। ଏକ ବୃହତ୍ତର ବେଞ୍ଚ ଏହାର ଶୁଣାଣି କରୁ ବୋଲି ଦାବି କରିଛନ୍ତି ବିରୋଧୀ ମେଣ୍ଟ। ଗତକାଲି ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ ଅନାସ୍ଥା ଭୋଟ ପୂର୍ବରୁ ଶେଷ ପର୍ଯ୍ୟାୟରେ ମାଷ୍ଟର ଷ୍ଟ୍ରୋକ୍ ଖେଳିଥିଲେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଅନାସ୍ଥା ଭୋଟିଂରେ ନିଶ୍ଚିତ ପରାଜୟରୁ ଏଡ଼ାଇବା ପାଇଁ ସୁପାରିଶ କରି ରାଷ୍ଟ୍ରପତିଙ୍କ ଦ୍ୱାରା ନ୍ୟାସନାଲ ଆସେମ୍ବଲି ଭଙ୍ଗ କରିଦେଇଥିଲେ ବା ଭାଙ୍ଗି ଦେଇଥିଲେ। ଫଳରେ ଆସନ୍ତା 90 ଦିନରେ ପାକିସ୍ତାନରେ ପୁଣି ନିର୍ବାଚନ ହେବ। ସେପଟେ ସଂସଦରେ ଉପବାଚସ୍ପତି ବିରୋଧୀଙ୍କ ଦ୍ୱାରା ଆଗତ ଅନାସ୍ଥା ପ୍ରସ୍ତାବକୁ ଖାରଜ କରିଦେଇଥିଲେ। ତେବେ ଏହାକୁ ସହଜରେ ଗ୍ରହଣ କରିନାହାନ୍ତି ବିରୋଧୀ ମେଣ୍ଟ ଦଳ। ପାର୍ଲାମେଣ୍ଟ ଭଙ୍ଗ ଘୋଷଣା ପରେ ପାକିସ୍ତାନ ନ୍ୟାସନାଲ ଆସେମ୍ବଲି ବାହାରେ ଇମ୍ରାନଙ୍କର ସମର୍ଥକ ନାରାବାଜି କରିଥିବା ବେଳେ ଭିତରେ ଦେଖିବାକୁ ମିଳିଥିଲା ବିରୋଧୀଙ୍କର ହାଇ ଡ୍ରାମା। ମିଳିତ ବିରୋଧୀ ନିଜେ ନିଜେ ଗୃହ କାର୍ଯ୍ୟ ଆଗେଇ ନେବା ସହ ଅନାସ୍ଥା ପ୍ରସ୍ତାବ ଉପରେ ଭୋଟିଂ କରିଥିଲେ। ଗତକାଲିର ଦିନକୁ କଳା ଦିବସ ବୋଲି କହିଥିଲେ ବିରୋଧୀ ଦଳ ନେତା ତଥା ପ୍ରଧାନମନ୍ତ୍ରୀ ପଦ ଆଶାୟୀ ଶେହବାଜ ଶରୀଫ। ପିପିପି ନେତା ବିଲାୱଲ ଭୁଟ୍ଟୋ ଜରଦାରୀ ମଧ୍ୟ ଯେ ପର୍ଯ୍ୟନ୍ତ ଅନାସ୍ଥା ଭୋଟିଂ ନ ହୋଇଛି ସେ ପର୍ଯ୍ୟନ୍ତ ମିଳିତ ବିରୋଧୀ ଦଳ ସଂସଦ ଛାଡ଼ିବେ ନାହିଁ ବୋଲି ଚେତାବନୀ ଦେବା ସହ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ସେପଟେ ଦେଶରେ କାମଚଳା ପ୍ରଧାନମନ୍ତ୍ରୀ ନିଯୁକ୍ତି ହେବା ପର୍ଯ୍ୟନ୍ତ ଇମ୍ରାନ ଖାନ ପ୍ରଧାନମନ୍ତ୍ରୀ ଦାୟିତ୍ୱ ତୁଲାଇବେ ବୋଲି ରାଷ୍ଟ୍ରପତି ଘୋଷଣା କରିଛନ୍ତି। ଅଧିକ ସୂଚନା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ପାକିସ୍ତାନରେ ଏବେ ଯେଉଁ ରାଜନୈତିକ ଅସ୍ଥିରତା ଦେଖାଦେଇଛି, ସୁପ୍ରିମକୋର୍ଟଙ୍କର କ'ଣ ରାୟ ଆସୁଛି ପାକ୍ ସୁପ୍ରିମକୋର୍ଟଙ୍କର, ତା ଉପରେ ସମସ୍ତଙ୍କର ନଜର ରହିଛି। ଏବଂ ଇମ୍ରାନଙ୍କର ଇଏରେ ଇମ୍ରାନଙ୍କ କଥାରେ ଯେଭଳି ଭାବରେ ରାଷ୍ଟ୍ରପତି ଯେଉଁ ପଦକ୍ଷେପ ନେଇଛନ୍ତି ତାହା କେତେ ଦୂର ସାମ୍ବିଧାନିକ ଏବଂ ତାହା କେତେ ଦୂର ଗ୍ରହଣଯୋଗ୍ୟ, ତାହାକୁ ନେଇକି ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ ଏବଂ ଆଜି ପାକ୍ ସୁପ୍ରିମକୋର୍ଟ କ'ଣ ରାୟ ଶୁଣାଇ ପାରନ୍ତି?
ମତେ ଶୁଣିପାରୁଛନ୍ତି?
ଆଜ୍ଞା, କୁହନ୍ତୁ।
ହଁ, ସୁପ୍ରିମକୋର୍ଟର ରାୟକୁ ତ ଅପେକ୍ଷା ରହିବ। ଆଉ ବାଚସ୍ପତି ଯେଉଁ ଅନାସ୍ଥା ପ୍ରସ୍ତାବକୁ ଅଣସାମ୍ବିଧାନିକ ଅସାମ୍ବିଧାନିକ ନାକଚ କରିଦେଇଥିଲେ ଏବଂ ତାପରେ ଇମ୍ରାନ ଖାନଙ୍କୁ କିୟତ ସମୟ ପାଇଁ ସମୟ ମିଳିଯାଇଛି ଏବଂ ଯୋଉ ନିନ୍ଦାର ସମୟ ତାଙ୍କର ଆସିଥିଲା କାଲି ତାହା ଅତିବାହିତ ହେଇଛି। କିନ୍ତୁ ଅଧିକା ସମୟ ଇମ୍ରାନ ଆଉ ପଲିଟିକ୍ସରେ ଷ୍ଟ୍ରଙ୍ଗ ହେଇକି ରହିବାର ସୁଯୋଗ କମ ଅଛି, କାରଣ ବିରୋଧୀ ମାନେ और ମିଲିଟାରୀ ଉଭୟ ମିଳି ବସିଲା ପରେ ଏବେ ସୁପ୍ରିମକୋର୍ଟର ଡିସିସନ ମଧ୍ୟ ଯଦି ହୁଏ ଯେ ଅନାସ୍ଥା ପ୍ରସ୍ତାବ କରିହବ, ଏବେ ତ ବର୍ତ୍ତମାନ ହାଉସକୁ ଡିଜଲ୍ଭ କରିଦିଆଗଲାଣି। ତେଣୁ ହାଉସକୁ ପୁନର୍ବାର ଡାକି ଆଉ ଅନାସ୍ଥା ପ୍ରସ୍ତାବ କରିବା ଅପେକ୍ଷା ଇଲେକ୍ସନ ପାଇଁ ସୁପ୍ରିମକୋର୍ଟ ଆଗକୁ ଦେଇପାରେ ନିର୍ଦ୍ଦେଶ ଯେ ଇଲେକ୍ସନ ପାଇଁ ପାକିସ୍ତାନ ସରକାର ପ୍ରସ୍ତୁତ ହୁଅନ୍ତୁ। ତେଣୁ ଏବେ କିନ୍ତୁ ଇମ୍ରାନଙ୍କର ଆପଣ କହିପାରିବେ ଯେ ଡିଫିକଲ୍ଟ ସମୟ ଆଗକୁ ଆସୁଛି, ଏତେ ସହଜ ହେବନି ତାଙ୍କୁ ଆଗାମୀ ଇଲେକ୍ସନ ଜିତିବା ପାଇଁ।
ଶ୍ରୀଯୁକ୍ତ ଦାସ, ପାକିସ୍ତାନରେ ଆମେ ଯଦି କହିବା ସେନାର ଗୋଟେ ବଡ଼ ଭୂମିକା ଥାଏ। ଏଭଳି ସ୍ଥିତିରେ ଇମ୍ରାନ ଯେଉଁ ବର୍ତ୍ତମାନ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ଏବଂ ତାଙ୍କର ଇମ୍ରାନଙ୍କ ସୁପାରିଶରେ ବର୍ତ୍ତମାନ ରାଷ୍ଟ୍ରପତି ଯେଉଁ ପଦକ୍ଷେପ ନେଇଛନ୍ତି, ତାକୁ ନେଇକି ସେନାର ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ମୁହଁ ନ ଖୋଲିବା, ତାକୁ ଆପଣ କେମିତି ଦେଖୁଛନ୍ତି?
ପ୍ରକୃଷ୍ଟ କଥା ହଉଛି ସେନା ହିଁ ସବୁ କଥା ପାକିସ୍ତାନରେ କରେ, ଆଉ ନୀତିର ରଚୟିତା ମଧ୍ୟ, ପ୍ରଣେତା ମଧ୍ୟ ସେନା। ଯଦିଓ ଆଜି ମିଡିଆରେ କହିଛି ଯେ କଣ ରାଜନୈତିକ ପ୍ରୋସେସରେ କଣ ହେଇଛି ସେଥିରେ ଆମର ହାତ ନାହିଁ, କିନ୍ତୁ ସେନାର ପ୍ରଚ୍ଛନ୍ନ ହାତ ସବୁବେଳେ ଥାଏ। ତେଣୁ ଏବେ ସେନା ସହିତ ଏଇଟା ସବୁ ସର୍ବବିଦିତ ଯେ ଇମ୍ରାନ ଖାନ ସେନା ସହିତ ଝଗଡା କରିବାରୁ ଏବେ ସେ ବିତାଡ଼ିତ ହେଲେ ବା ବିରୋଧୀ ମାନେ ମିଶିଲେ, ସେନା ମିଶିଲା। ତ ବର୍ତ୍ତମାନ ବିରୋଧୀ ମାନଙ୍କ ସହିତ ସେନା ରହିବ କି କଣ କରିବ ତାହା ଦେଖିବା ବାକି ରହିଲା। ସେନା ତାଙ୍କର ସ୍ୱାର୍ଥ ଦେଖୁଛନ୍ତି। ଇମ୍ରାନ ଖାନ ଚାହୁଁଥିଲେ ଭାରତ ପାକିସ୍ତାନ ସହ ଶାନ୍ତି ବାର୍ତ୍ତା କରିବା ପାଇଁ, ସେଟା ସେନାର ଉଦ୍ଦେଶ୍ୟ ତାହା ନୁହେଁ। ସେ ଚାହୁଁଛନ୍ତି ଭାରତ ପାକିସ୍ତାନ ଯୁଦ୍ଧ ହେଉ। ତେଣୁ ଯୁଦ୍ଧ ହେଲେ ସିନା ସେମାନେ ସେନାକୁ ମେଣ୍ଟେନ କରିବେ, ତା ଦେହରେ କରପସନ କରିପାରିବେ। ତେଣୁ ସେନା ଗୋଟେ କରପ୍ଟ ଅର୍ଗାନାଇଜେସନ ପାକିସ୍ତାନରେ, ତାକୁ କନଫ୍ରଣ୍ଟ ବା ସମ୍ମୁଖୀନ କରିବାର ଯାହାର ସାହସ ଅଛି ସେମାନେ ତା ଭିତରୁ ଇମ୍ରାନ ଖାନ ଜଣେ ହେଇପାରନ୍ତି, କିନ୍ତୁ ସେ ତାଙ୍କ ରାଜଗାଦି ହରେଇବେ।
ଶ୍ରୀଯୁକ୍ତ ଦାସ, ବିରୋଧୀ ମେଣ୍ଟ ଯାହା ଚାହୁଁଥିଲେ ଯଦିଓ ତାହା ହେଲା ନାହିଁ ଏବଂ ବର୍ତ୍ତମାନ ସ୍ଥିତିରେ ବିରୋଧୀ ମେଣ୍ଟ ମଧ୍ୟ ଲଗାତାର ଭାବରେ ସେମାନଙ୍କର ବିରୋଧାଭାସ, ସେମାନଙ୍କର ଯେଉଁ ରହିଛି ତିକ୍ତତା ରହିଛି, ସେ ବର୍ତ୍ତମାନ ଦେଖାଉଛନ୍ତି ସେମାନେ। କିନ୍ତୁ ଏଭଳି ସ୍ଥିତିରେ ସୁପ୍ରିମକୋର୍ଟଙ୍କର କ'ଣ ପ୍ରକୃତିରେ ରହୁଛି, କ'ଣ ସେ କରିପାରିବେ, ସୁପ୍ରିମକୋର୍ଟ କ'ଣ ରାୟ ଦେଇପାରିବେ ବା କେତେ ତାଙ୍କର କ୍ଷମତା ରହୁଛି ସାମ୍ବିଧାନିକ କ୍ଷେତ୍ରରେ, ସଂସଦ କ୍ଷେତ୍ରରେ ହସ୍ତକ୍ଷେପ କରିବା?
ଯଦିଓ ସୁପ୍ରିମକୋର୍ଟ ପାଖରେ କ୍ଷମତା ଅଛି ବାଚସ୍ପତିଙ୍କ ଡିସିସନକୁ ପ୍ରଶ୍ନ କରିବାରେ ଏବଂ ତାକୁ ୱିଡ୍ର କରିବାରେ, କିନ୍ତୁ ସୁପ୍ରିମକୋର୍ଟ ବର୍ତ୍ତମାନ ପାକିସ୍ତାନର ଯୋଉ ପରିସ୍ଥିତିକୁ ଦେଖି ସେ ଅନୁସାରେ ମଧ୍ୟ କୌଣସି ଡିସିସନ ନେଇପାରନ୍ତି। କାରଣ ପାକିସ୍ତାନ ଆଉ ଗୋଟେ ଶ୍ରୀଲଙ୍କା ନ ହେଉ ସେଥିପାଇଁ ଚେଷ୍ଟା ଚାଲିଛି, କାରଣ ଶ୍ରୀଲଙ୍କାର ପରିସ୍ଥିତି ଆମେ ଜାଣିଲେଣି କଣ ଚାଲିଛି। ତେଣୁ ବର୍ତ୍ତମାନ ଆମ ଆଶା ରହିବ ଯେ ପାକିସ୍ତାନ ସୁପ୍ରିମକୋର୍ଟ ଆଉ କୌଣସି ନୂତନ ଡିସିସନ ନ ଦେଇ ଏହାକୁ ଇଲେକ୍ସନକୁ ଆଗକୁ ନବା ପାଇଁ କହିବେ ଏବଂ ତାର ଯୋଉ କନଷ୍ଟିଟ୍ୟୁସନାଲିଟି ଅଛି ସ୍ପିକରଙ୍କ ଡିସିସନର, ଯେ ଅଣସାମ୍ବିଧାନିକ ଥିଲା ଅନାସ୍ଥା ପ୍ରସ୍ତାବ, ତା ଉପରେ ଯୋଉ ଟିପ୍ପଣୀ ଦେବେ ତା ଦେଖିବା ବାକି ରହିବ।
ଓକେ, ଯଦିଓ ବିରୋଧୀ ମେଣ୍ଟ ଏହାକୁ ଅଗଣତାନ୍ତ୍ରିକ ବୋଲି କହୁଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଯେଉଁ ମାଷ୍ଟର ଷ୍ଟ୍ରୋକ୍ ବର୍ତ୍ତମାନ ଆପଣେଇଛନ୍ତି, ତାକୁ ନେଇକି ପାକ୍ ସୁପ୍ରିମକୋର୍ଟ କ'ଣ ରାୟ ଶୁଣାଉଛନ୍ତି, କେତେ ଦୂର ରାଷ୍ଟ୍ରପତିଙ୍କ ଏ ପଦକ୍ଷେପ ସାମ୍ବିଧାନିକ ରହୁଛି, କେତେ ଦୂର ଇମ୍ରାନଙ୍କର ଏ ମାଷ୍ଟର ଷ୍ଟ୍ରୋକ୍ କାମ ଆସୁଛି, ତାହା ଆଗକୁ ନଜର ରହିବ। ଧନ୍ୟବାଦ।